ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ, ମୁଖ୍ୟ ବକ୍ତା ରୂପେ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ପ୍ରଫେସର ଶ୍ରୀ ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗଜପତି ଶ୍ରୀ ଆମ୍ପଲୁ ରବି କୁମାର, ୱାର୍ଡ ନମ୍ବର 4ର କାଉନସିଲର ଶ୍ରୀ ବାଳକୃଷ୍ଣ ପାତ୍ର, ୱାର୍ଡ ନମ୍ବର 3 କାଉନସିଲର ଶ୍ରୀ ବାବୁନା ବେହେରା ଓ ସମ୍ମାନିତ ଅତିଥି ଭାବେ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ସାଙ୍ଗଠନ ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଭାଗବତ ପାଢ଼ୀ, ସସ୍ମିତା ଗନ୍ତାୟତ ପ୍ରମୁଖ ମଞ୍ଚସ୍ଥ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ବକ୍ତାମାନେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ସମ୍ବନ୍ଧୀୟ ସୂଚନା ଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ଅନୁରାଗୀ ମନୋବଳ ବୃଦ୍ଧି ହେବା ପାଇଁ ପ୍ରେରଣା ଦେଇଥିଲେ।
ମୁଁ ହେଲି ପ୍ରଦୋଷ କୁମାର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଜପତି। ଏଇଟା ଆମର ଜିଲ୍ଲାସ୍ତରୀୟ ଗଣିତ ଓ ପରିବେଶ ବିଜ୍ଞାନ ଉପରେ ଆମର ଏଇଟା ଚାଲିଛି, ପ୍ରଦର୍ଶନୀ ଚାଲିଛି, ଯେଉଁଟାକି ଆମର ୟା ପୂର୍ବରୁ ଆମେ ବ୍ଲକ ସ୍ତରରେ ମଧ୍ୟ ଏଇଟା କରିଥିଲୁ। ବ୍ଲକ ସ୍ତରରେ ଯେଉଁମାନେ ସବୁ ସଫଳ ହେଲେ ତାଙ୍କୁ ଏଠିକି ଡକା ହେଇଛି। ଡକା ହେଲା ପରେ ଏଇଟା ଆମେ ଏଇଟାକୁ ଯେତେବେଳେ ଏଇଠୁ ସିଲେକ୍ସନ୍ ହେବେ, ସେଠୁ ଆମେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ଯଦି ସେମାନେ ଭଲ କରନ୍ତି, ତାହେଲେ ସେମାନେ ଜାତୀୟ ସ୍ତରରେ ମଧ୍ୟ ଯାଇକି ସେମାନେ ପାର୍ଟିସିପେଟ୍ କରିବେ। ଧର ୟାର ଆମର ଆମେ ତ ଡାକିଛୁ 130ଟା ପ୍ରୋଜେକ୍ଟକୁ, ୟା ଭିତରେ ଆମର 110ଟା ଆସିଗଲାଣି। ବାକି ଦୂର ଜାଗା ଯେଉଁମାନେ କି ହୁଏତ ଆସିପାରିନାହାନ୍ତି, ସେମାନେ ଆସିଯିବେ ମଧ୍ୟାହ୍ନ ସୁଦ୍ଧା। ଆଶା କରୁଛୁ ଯେ ଆମେ ପ୍ରାୟ ସବୁ ପ୍ରୋଜେକ୍ଟ ଆମେ ପାଇଯିବୁ ଏଇଠି। ଆଉ ତା ସହିତ ୟାର ଉଦ୍ଦେଶ୍ୟଟା ହେଉଛି ଏଇଆ ଯେ ଆମର ଯେଉଁ ରହିଛି ବିଜ୍ଞାନ, ବୈଷୟିକ ଜ୍ଞାନ ଇତ୍ୟାଦି ସବୁ ପ୍ରଚାର ପ୍ରସାର, ପିଲା କେତେ ଆଗକୁ ବିଜ୍ଞାନକୁ ଭଲ ପାଇବେ, ବିଜ୍ଞାନକୁ ଜାଣିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ କେମିତି ସେଇଟା କାମରେ ଆସିବ, ସେ ବାବଦରେ ହିଁ ଏସବୁ କରାଯାଇଛି।
ଏହି ବିଜ୍ଞାନ ପ୍ରଦର୍ଶନ ମେଳାରେ ମୋଟ ଜିଲ୍ଲାର 7 ଗୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳର 108 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ଅଧ୍ୟୟନ, ବିଜ୍ଞାନ କୁଇଜ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତାକାଲି ଉଦ୍ଯାପନ ଉତ୍ସବରେ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପାରଳାଖେମୁଣ୍ଡିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।